କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ଥାନା ନିମପୁର ବଜାରରେ ଯୁବକଙ୍କୁ ଗୋଡ଼ାଇ ଗୋଡ଼ାଇ ହାଣିଲେ ଦୁର୍ବୃତ୍ତ। ଗୁରୁତର ଅବସ୍ଥାରେ ନିମପୁର ଗାଁର କୁମାର ମଳିକଙ୍କୁ କଟକ ସ୍ଥାନାନ୍ତର। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଆକ୍ରମଣ ସନ୍ଦେହ। ଏକ ବାଇକ୍କୁ ମଧ୍ୟ ପୋଡ଼ି ଦେଇଛନ୍ତି ବିପକ୍ଷ ଗୋଷ୍ଠୀ। ବାଇକ୍ ନିଆଁରୁ ଜଳିଗଲା ଗୋଟିଏ ଦୋକାନ। ଘଟଣାସ୍ଥଳରେ ପହଞ୍ଚି ପଟ୍ଟାମୁଣ୍ଡାଇ ପୋଲିସ ତଦନ୍ତ ଆରମ୍ଭ କରିଛି। ଆପଣ ଦେଖୁଛନ୍ତି ନ୍ୟୁଜ୍ 7 ଏହାର ଫାଷ୍ଟ ଭିଜୁଆଲ। କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ଥାନା ନିମପୁର ବଜାରରେ ଯୁବକଙ୍କୁ ଗୋଡ଼ାଇ ଗୋଡ଼ାଇ ଦୁର୍ବୃତ୍ତମାନେ ହାଣିଛନ୍ତି। ଗୁରୁତର ଅବସ୍ଥାରେ ନିମପୁର ଗାଁର କୁମର ମଳିକଙ୍କୁ କଟକ ସ୍ଥାନାନ୍ତର କରାଯାଇଛି। ତେବେ କେଉଁ କାରଣରୁ ଏଭଳି ଏକ ଅଘଟଣ ଘଟିଲା, ସେ ନେଇ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସରୋଜ। ସରୋଜ, କ'ଣ ପୁରା ଘଟଣା? ସରୋଜ, ଶୁଣିପାରୁଛନ୍ତି?
ଯେ ପଟ୍ଟାମୁଣ୍ଡାଇ ବ୍ଲକ ଥାନା ଅନ୍ତର୍ଗତ ନିମପୁର ଗାଁରେ ଯୋଉ ଦୁଇ ପରିବାର ମଧ୍ୟରେ ବାଦ ବିବାଦ ବା ସଂଘର୍ଷ ପୂର୍ବରୁ ଲାଗି ରହୁଥିଲା। ଯାହା ସୂଚନା ଅଛି, ଆଜି ସକାଳୁ ନିମପୁର ଗାଁର କୁମର ମଳିକି ବଜାରକୁ ଚାହା ପିଇବାକୁ ଆସିଥିଲା ନିମପୁର ବଜାରକୁ। ସେଇ ଗ୍ରାମର ସେଇ କୁମର ପଡୋଶୀ କହିଲେ ଅତ୍ୟୁକ୍ତି ହେବ ନାହିଁ, ସେଇ ଗ୍ରାମର ମହେନ୍ଦ୍ର ମଳିକି ଓ ତାର ପୁଅ କୁମରକୁ ହଠାତ୍ ଅତର୍କିତ ଭାବେ ଆକ୍ରମଣ କରିଥିଲେ। ଫଳରେ କୁମର ସେଇଠି ପଡି ଯାଇଥିଲେ। ତେବେ କୁମର ପଡିଯିବା ଫଳରେ କୁମର ଯୋଉ ବାଇକରେ ଆସିଥିଲେ, ବାଇକଟି ଥୁଆ ହେଇଥିଲା, ଦୋକାନ ସାମ୍ନାରେ ଥୁଆ ହେଇଥିଲା। ତେବେ ଯେଉଁ ଦୁର୍ବୃତ୍ତ ଦୁଇ ଜଣ ଆସି କୁମରକୁ ଅତର୍କିତ ଆକ୍ରମଣ କଲେ, ସେମାନେ ଯେତେବେଳେ କୁମରକୁ ଗାଁ ଲୋକ ବଞ୍ଚେଇଲେ, ସେତେବେଳେ ତାର ବାଇକ ଯେହେତୁ ପାଖରେ ଥିଲା, ବାଇକକୁ ଚୋଟେ ପକାଇ ବାଇକରୁ ପେଟ୍ରୋଲ ବାହାରିଥିଲା। ପେଟ୍ରୋଲ ବାହାରିବା ପରେ ଦୁର୍ବୃତ୍ତ ମାନେ ବାଇକକୁ ନିଆଁ ଲଗେଇ ଦେଇଥିଲେ। ଫଳରେ ବାଇକଟି ସମ୍ପୂର୍ଣ୍ଣ ଭାବେ ଜଳିଯାଇଛି। ଆଉ ଗୋଟେ କଥା ଏଠି ସୂଚନା ରଖିବାକୁ ଚାହିଁବି ଯେ ବାଇକରୁ ନିଆଁ ଲାଗି ପାଖ ଏକ ଆଉ ଗୋଟେ ଦୋକାନ, ଯେ ଅନ୍ୟ ଜଣଙ୍କ ଦୋକାନ, ଶ୍ରୀଧର ସାହୁଙ୍କ ଦୋକାନଟି ମଧ୍ୟ ସମ୍ପୂର୍ଣ୍ଣ ଭାବେ ନଷ୍ଟ ହେଇଛି। ପରେ ପରେ ଦୁର୍ବୃତ୍ତ ଦୁଇ ଜଣ ସେଠାରୁ ଫେରାର ହେଇଯାଇଛନ୍ତି। ପଟ୍ଟାମୁଣ୍ଡାଇ ପୋଲିସର ତଦନ୍ତ ଏ ପର୍ଯ୍ୟନ୍ତ ଜାରି ରହିଛି, କାହାରିକୁ ଏପର୍ଯ୍ୟନ୍ତ ଗିରଫ କରାଯାଇ ନାହିଁ।
ଓକେ ସରୋଜ, ଜାଣିବା ପାଇଁ ଚାହିଁବୁ ଯିଏ କୁମର ମଳିକ ରହିଛନ୍ତି, ପ୍ରକୃତରେ ସେ କ'ଣ କରନ୍ତି, କ'ଣ ତାଙ୍କର ପୂର୍ବ ଶତ୍ରୁତା ରହିଥିଲା ଯାହାଫଳରେ ଏତେ ବଡ଼ ଅଘଟଣ ଘଟିଲା?
ଏଇ ଯୋଉ କୁମର ମଳିକ ଯେ ଗାଁରେ ବ୍ୟବସାୟ କରନ୍ତି, କୌଣସି ତାଙ୍କର ପାରିବାରିକ କଳହରୁ ଏଭଳି ପୂର୍ବ ଶତ୍ରୁତା ପୂର୍ବରୁ ଗତ 10 ବର୍ଷ ଧରି ପୂର୍ବ ଶତ୍ରୁତା ଏମିତି ଲାଗି ରହିଥିଲା। ମଝିରେ ମଝିରେ ଏମିତି ବାଦ ବିବାଦ ଲାଗି ରହୁଥିଲା। ଥାନା କୋର୍ଟ କଚେରୀ ଏମାନେ ଯାଉଥିଲେ, ଥାନାରୁ ପୁଣି କମ୍ପ୍ରମାଇଜ ହେଇକି ଗାଁକୁ ଆସିଲେ। କିନ୍ତୁ ଆଜି ଏଭଳି ଅଘଟଣ ଘଟିବା ନିହାତି ଗାଁରେ ଏକ ଉତ୍ତେଜନା ପରିସ୍ଥିତି ସୃଷ୍ଟି କରିଛି। କାରଣ ବଜାର ଉପରେ ଜଣକୁ ନିର୍ମମ ଭାବେ ଗୋଡ଼ାଇ ହାଣିବା ଏହା ଏକ ନିହାତି ଏକ ନିନ୍ଦନୀୟ ଘଟଣା, ଯାହା ବଜାରରେ ଆଲୋଚନା କରାଯାଉଛି। ତେବେ ତାକୁ କେନ୍ଦ୍ର କରି ବଜାରରେ ଯୋଉ ଦୋକାନ ଘରଟି ଜଳିଗଲା, ବାଇକ୍ ଜଳିଲା, ଦୋକାନ ଘରୁ କରେଣ୍ଟ ଲାଗି ଲୋକ ଆହତ ହୋଇଥାନ୍ତେ। ତେଣୁ ଏହାକୁ ନିହାତି ଭାବରେ ନିମପୁର ଗ୍ରାମବାସୀ ନିନ୍ଦା କରୁଛନ୍ତି। ନଳିନୀ।
ଓକେ ସରୋଜ, ଏହି ଦୁର୍ବୃତ୍ତଙ୍କୁ କିଭଳି ଭାବରେ ଯଥାଶୀଘ୍ର ଧରାଯାଇ ପାରିବ ସେ ନେଇ ପୋଲିସ କିଛି ପ୍ରତିକ୍ରିୟା ରଖୁଛି କି? କାରଣ ଘଟଣାସ୍ଥଳରେ ପଟ୍ଟାମୁଣ୍ଡାଇ ପୋଲିସ ପହଞ୍ଚିଛି।
ନିଶ୍ଚିତ ଭାବରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଲୋକମାନଙ୍କ ଠାରୁ ଷ୍ଟେଟମେଣ୍ଟ ନେଉଥିଲା, ପ୍ରତିକ୍ରିୟା ନେଉଥିଲା, କଣ ଘଟଣା ହେଇଛି, କିଭଳି ହେଲା, କଣ କେମିତି ହେଲା, କାହିଁକି ହେଲା, ଏଭଳି ପ୍ରତିକ୍ରିୟା ନେଉଥିଲା। ପ୍ରତିକ୍ରିୟା ନେବା ପରେ ଲୋକମାନଙ୍କୁ ସାକ୍ଷୀ ପ୍ରମାଣ ସ୍ୱରୂପ ଲେଖାଲେଖି କରି ଯାହା ତାର ତଦନ୍ତ ବିଧି, ତଦନ୍ତ ପରିସର ଆଗକୁ ନେଇଛି। ବର୍ତ୍ତମାନ ଦୁର୍ବୃତ୍ତଙ୍କୁ ଖୋଜାଖୋଜି ଚାଲିଛି। ଏପର୍ଯ୍ୟନ୍ତ ଦୁର୍ବୃତ୍ତ କାହାକୁ ପୋଲିସ ହାତରେ ଧରି ନାହିଁ ବା ଗିରଫ କରିନାହିଁ, କିନ୍ତୁ ପୋଲିସ ଯାହା ପ୍ରତିକ୍ରିୟା ରଖୁଛି, ନିଶ୍ଚିତ ଭାବରେ ଯଥାଶୀଘ୍ର ଦୁର୍ବୃତ୍ତ ଦୁଇ ଜଣଙ୍କୁ ଧରିକିରି କୋର୍ଟ ଫରୱାର୍ଡ କରିବ। ନଳିନୀ।
ବହୁତ ବହୁତ ଧନ୍ୟବାଦ ସରୋଜ ସମସ୍ତ ସୂଚନା ପାଇଁ।